ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ବେଲ୍ ଆଇକନ୍, ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ 5 କୋଟି ଓଡ଼ିଆଙ୍କର ଫେଭରାଇଟ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣେଇବୁ କି ଆପଣ ଘରେ ବସି କିପରି ସବୁ ପେଟ୍ରୋଲ ରେଟ୍ ମୋବାଇଲରେ ଜାଣିପାରିବେ ଏବଂ ଜାଣିପାରିବେ କି କେଉଁ କମ୍ପାନୀ ସବୁଠୁ କମ୍ ଦରରେ ପେଟ୍ରୋଲ ଏବଂ ଡିଜେଲ ବିକୁଛି। ତ ଦର୍ଶକ ବନ୍ଧୁ, ଏଇ ଜିନିଷଟି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଯଦି ସବସ୍କ୍ରାଇବ୍ କରି ରଖିନାହାନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଥିବେ କି ଆପଣଙ୍କର ପେଟ୍ରୋଲ ଏବଂ ଡିଜେଲ ରେଟ୍ ରେଗୁଲାର ବେସିସ୍ରେ, ଡେଲି ବେସିସ୍ରେ ଚେଞ୍ଜ ହେଉଛି ଏବଂ ଯେଉଁ ଚେଞ୍ଜଟା ପ୍ଲେସ୍କୁ ପ୍ଲେସ୍ ମଧ୍ୟ ଭ୍ୟାରି କରୁଛି। ଆମ ଷ୍ଟେଟ୍ରେ ଏବଂ ଅଲଗା ଷ୍ଟେଟ୍ରେ ରେଟ୍ ମଧ୍ୟ ଭ୍ୟାରି କରୁଛି ଏବଂ ସବୁ କମ୍ପାନୀ, ଯେମିତିକି ଆମର Indian oil, Bharat petroleum, Indian petroleum, ତାର ମଧ୍ୟ କମ୍ପାନୀ ଟୁ କମ୍ପାନୀ ଭ୍ୟାରି କରୁଛି ପେଟ୍ରୋଲ ଏବଂ ଡିଜେଲ ରେଟ୍। ତ ଆପଣମାନଙ୍କୁ ଜାଣି ରଖିବାକୁ ପଡ଼ିବ କି କେଉଁଠି କେତେ ରେଟ୍ ଅଛି। ତ ଯେହେତୁ ଆମେ କଷ୍ଟମର, ତ ଆମେମାନେ ନିହାତି ଭାବେ ଯେଉଁଠି କମ୍ ରେଟ୍ ସେଇଠୁ ହିଁ ଜିନିଷ ନେବା। ତ ଆମେ କିପରି ଜାଣିବା? ପେଟ୍ରୋଲ ସେଣ୍ଟରରୁ ସେଣ୍ଟର ଆମେ ବୁଲି ବୁଲି ପଚାରିବା କି ଭାଇ, ଆପଣଙ୍କର କେତେ ରେଟ୍? ଏଇଟା ତ ଆଳୁ ପିଆଜ ଜିନିଷ ହେଇନି ତ ବୁଲି ବୁଲି ପଚାରିଦେବା ପାଇଁ। ତ ଆପଣ ମୋବାଇଲରେ ଯେତେବେଳେ ଯଦି ଜାଣିପାରିବେ, ଦେନ୍ ଆପଣ ଯେଉଁଠି କମ୍ ପଇସାରେ ପେଟ୍ରୋଲ ଡିଜେଲ ବିକା ହେଉଛି, ସେଇଠୁ ଅବଭିୟସଲି ନେବେ, ଯଦି ଆପଣଙ୍କର ନିୟରେଷ୍ଟ ଜାଗାରେ ସେଇ ଜିନିଷଟି ଥିବ, ପେଟ୍ରୋଲ ଫିଲିଂ ସେଣ୍ଟର ଥିବ। ତ ଦର୍ଶକ ବନ୍ଧୁ, ଏଇଥିପାଇଁ ଆପଣଙ୍କୁ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଜଷ୍ଟ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଥିରେ କି ଟୋଟାଲ ଷ୍ଟେଟ୍ ୱାଇଜ୍ ଏବଂ କମ୍ପାନୀ ୱାଇଜ୍ ପେଟ୍ରୋଲ ଏବଂ ଡିଜେଲର ରେଟ୍ ସବୁବେଳେ ଦେଖେଇଦେବ, ତାର ପ୍ରିଭିୟସ୍ ହିଷ୍ଟ୍ରି ମଧ୍ୟ ଦେଖେଇଦେବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ବିଷୟରେ କହୁଛି, ସେ ଆପ୍ଲିକେସନ୍ଟି ମୋ ଲିଙ୍କରେ ମଧ୍ୟ ଅଛି। ଏବେ ବି ଆପଣଙ୍କୁ ମୁଁ ଡେମନଷ୍ଟ୍ରେଟ୍ କରି ଦେଖେଇବି ମୋର ସାଇଡ଼୍ ସ୍କ୍ରିନ୍ରେ। ତ ଆପଣଙ୍କୁ ଏବେ ମୁଁ ଦେଖାଉଛି କି କିପରି ଭାବେ ଆପଣ ସେ ଆପ୍ଲିକେସନକୁ ୟୁଜ୍ କରି ଜାଣିପାରିବେ ପେଟ୍ରୋଲ ଏବଂ ଡିଜେଲ ରେଟ୍ କେଉଁଠି କ'ଣ କ'ଣ ଭ୍ୟାରି କରୁଛି, କେଉଁ ଷ୍ଟେଟ୍ ୱାଇଜ୍ କ'ଣ ଭ୍ୟାରି କରୁଛି ଏବଂ କମ୍ପାନୀ ୱାଇଜ୍ କ'ଣ କ'ଣ ଭ୍ୟାରି କରୁଛି। ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମତଃ ଫୁଏଲ୍ ପ୍ରାଇସେସ୍ ଯେଉଁଟା ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି, ସେଇଟାକୁ ଇନଷ୍ଟଲ୍ କରିଦେବେ, ସେଇଠି କ୍ଲିକ୍ କରିବେ। ତ ଓପନ୍ ହେଇଗଲା ପରେ ଦେଖନ୍ତୁ, ଏବେ ଷ୍ଟେଟ୍ ମହାରାଷ୍ଟ୍ରରେ ଅଛି, ତାର ଡେ ୱାଇଜ୍ କେଉଁଠି କ'ଣ ରେଟ୍ ଥିଲା, ମାନେ ଇଣ୍ଡିଆନ୍ ଅଏଲ୍ କେତେ ଥିଲା, ଭାରତ ପେଟ୍ରୋଲିୟମ୍ କେତେ ଥିଲା, ହିନ୍ଦୁସ୍ତାନ ପେଟ୍ରୋଲିୟମରେ କ'ଣ ଥିଲା ଡିଜେଲ ଏବଂ ପେଟ୍ରୋଲର ପ୍ରାଇସ୍। ଏବେ ଆମେ ସିଲେକ୍ଟ କରିଦେବା ବି ଆମ ଓଡ଼ିଶା। ତ ଆମେ ଏବେ ଓଡ଼ିଶା ସିଲେକ୍ଟ କରିଦେଲେ। ଓଡ଼ିଶା ସିଲେକ୍ଟ କରିଦେଲା ପରେ କେଉଁ ଆପଣ ସିଟିରେ ରହୁଛନ୍ତି, ଆମେ ଜଷ୍ଟ ଭୁବନେଶ୍ୱର ସିଲେକ୍ଟ କରିଦେବା। ଭୁବନେଶ୍ୱର ସିଲେକ୍ଟ କରିଦେଲା ପରେ ଆପଣ ପେଟ୍ରୋଲ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ଡିଜେଲ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ତ ଠିକ୍ ଅଛି, ଏବେ ପେଟ୍ରୋଲ ଅଛି, ଆମେ ଡିଜେଲ ବିଷୟରେ ଦେଖିବା। ତ ଡିଜେଲ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଦେଖନ୍ତୁ ଡେ ୱାଇଜ୍, ଦେଖନ୍ତୁ ଡେ ୱାଇଜ୍ ଇଣ୍ଡିଆନ୍ ଅଏଲ୍ରେ 63 ଟଙ୍କା 15 ପଇସା ଥିଲା ଡିଜେଲ, ଭାରତ ପେଟ୍ରୋଲିୟମରେ 63 ଟଙ୍କା 23 ପଇସା ଥିଲା, ହିନ୍ଦୁସ୍ତାନ ପେଟ୍ରୋଲିୟମରେ 63 ଟଙ୍କା 19 ପଇସା ଥିଲା, ଇଣ୍ଡିଆନ୍ ଅଏଲ୍ରେ 62 ଟଙ୍କା 96 ପଇସା ଥିଲା। ତ ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଆପଣ ଯଦି ଜାଣିପାରିବେ କି ଆପଣଙ୍କର ଭୁବନେଶ୍ୱରରେ ବି ଯଦି କମ୍ପାନୀ ୱାଇଜ୍, ମାନେ ଯେଉଁ ଫିଲିଂ ସେଣ୍ଟର ୱାଇଜ୍ ବି ଯଦି ରେଟ୍ ଚେଞ୍ଜ ହେଉଛି, ତ ଆପଣମାନେ ନିହାତି ଚାହିଁବେ ଯେଉଁଠି କମ୍ ପଇସାରେ ଆମେ ପାଉଛେ ଡିଜେଲ ପେଟ୍ରୋଲ, ତ ଆମେ ସେଇଠୁ ହିଁ କିଣିବା। ତ ଦର୍ଶକ ବନ୍ଧୁ, ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ଡିଜେଲ ପେଟ୍ରୋଲ ଯାହା ବି ଷ୍ଟେଟ୍ ୱାଇଜ୍ ହେଉ ବା ଆପଣଙ୍କର ସିଟି ୱାଇଜ୍ ହେଉ ଚେକ୍ କରିପାରିବେ ଏବଂ ଜାଣିପାରିବେ କି କେଉଁଠି କମ୍ ପଇସାରେ ଅଛି, ଯାହାଫଳରେ କି ଆମେ କମ୍ ଜାଗାରୁ କମ୍ ପଇସାରେ ଯେଉଁଠି ମିଳିବ ଆମକୁ, କମ୍ ପଇସାରେ ଯେଉଁଠି ମିଳିବ ଆମକୁ, ସେଇଠୁ ହିଁ ପେଟ୍ରୋଲ ଏବଂ ଡିଜେଲ କିଣିବା, ଯେଉଁଟାକି ଆମର ଅଧିକାର କି ଆମେ କମ୍ ପଇସା ଯେଉଁଠି ଅଛି ସେଇଠୁ ହିଁ କିଣିବା। ଦର୍ଶକ ବନ୍ଧୁ, ଏ ଥିଲା ଆମ ତରଫରୁ ଗୋଟେ ଟେକ୍ନିକାଲ ସପୋର୍ଟ ଆପଣମାନଙ୍କୁ ଏବଂ ଅବଗତ କରାଇବାର ଏଇ ଜିନିଷ ବିଷୟରେ, ଯାହାଫଳରେ କି ଆପଣମାନଙ୍କର ହୁଏତ ବହୁତ ସାରା ପଇସାର କନଜର୍ଭ ହେଇପାରିବ, ଆପଣ କିଛିଟା ଲାଭବାନ ହେଇପାରିବେ ଏଇ ଜିନିଷ ଦ୍ୱାରା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣଙ୍କୁ ଆଉଥରେ ଅନୁରୋଧ ରଖିବି କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।